ଭୁବନେଶ୍ୱରରେ ନବମ ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024 ଉଦଯାପିତ। ଭୁବନେଶ୍ୱର ହାଇଟେକ୍ ମେଡିକାଲ ପଡ଼ିଆରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଫାଇନାଲରେ କୋରାପୁଟ ଟିମ୍ ମୟୂରଭଞ୍ଜ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ଗତ 15 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଗତକାଲି ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦୃଷ୍ଟିବାଧିତଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଆଗାମୀ ନାଗେଶ ଟ୍ରଫିରେ ସୁଯୋଗ ମିଳିବ। ଶେଷରେ ବିଜୟୀ ଟିମ୍ ଏବଂ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
14ଟା ଜିଲ୍ଲା ପାର୍ଟିସିପେଟ୍ କରିଥିଲେ ଆଉ ପାଖାପାଖି 250 ପାର୍ଟିସିପାଣ୍ଟ ଏଠିକି ଆସିଥିଲେ ଆଉ ସେମାନଙ୍କର ଟ୍ୟାଲେଣ୍ଟ ଆମେ ଦେଖିବାକୁ ପାଇଲୁ। ଆଉ ଫାଇନାଲରେ କୋରାପୁଟ ଟିମ୍ ବିଜୟୀ ହେଇଛି ବ୍ୟାକ୍ ଟୁ ବ୍ୟାକ୍। ଗତ ବର୍ଷ ମଧ୍ୟ ସେମାନେ ବିଜୟୀ ହେଇଥିଲେ, ଏ ବର୍ଷ ବି ସେ ବିଜୟୀ ହେଇଛନ୍ତି। ଆଉ ମୟୂରଭଞ୍ଜ ଟିମ୍ ଫାଇନାଲ ଖେଳିଥିଲା, ମୟୂରଭଞ୍ଜ ଟିମ୍ ବି ଗତ ବର୍ଷ ବିଜୟୀ ହେଇଥିଲା। ତ ଏ ଦୁଇଟା ଟିମ୍ରେ ଭରପୁର ଖେଳାଳି ଅଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ଟିମ୍ ମାନେ ଅଛନ୍ତି, ସମସ୍ତ ଟିମ୍ରେ କିଛି କିଛି ଟ୍ୟାଲେଣ୍ଟ ଆମେ ଦେଖିବାକୁ ପାଇଛୁ, ଯେଉଁ ଟ୍ୟାଲେଣ୍ଟମାନଙ୍କୁ ନେଇକି ଆଗାମୀ ଦିନରେ ଓଡ଼ିଶା ପାଇଁ ସେମାନଙ୍କୁ ଚୟନ କରାଯିବ। ସେମାନେ ଓଡ଼ିଶା ପାଇଁ ବିଭିନ୍ନ କ୍ୟାମ୍ପରେ ଜଏନ୍ କରିବେ। ଯଦି ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ନିଶ୍ଚୟ ଓଡ଼ିଶା ଟିମ୍ରେ ସ୍ଥାନ ପାଇବେ।